ହ୍ୟାଲୋ ହାଇ ନମସ୍କାର, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଗାଇଜ୍, ଆଜିକୁ 14-15 ଦିନ ହେଲା ମୁଁ ଟୋଟାଲ୍ ବ୍ଲଗ୍ ହିଁ ପକାଉନି, କାହିଁକିନା ମୁଁ ବ୍ଲଗ୍ ବନ୍ଦ କରିଦେଇଛି, ଭିଡ଼ିଓରେ ଟୋଟାଲ୍ ଆଣୁନି। କାହିଁକିନା ମୋର ଚିନ୍ତାଧାରା ଯେ ଆଉ ମୁଁ ବ୍ଲଗ୍ ପକାଇବିନି ତ କିଛି ଅଲଗା ଭିଡ଼ିଓ ଆସିବ, ଯାହାଫଳରେ କି ଆପଣମାନଙ୍କୁ ଯେଇଟା ପସନ୍ଦ ହେବ ସେଇ ଭିଡ଼ିଓ ହିଁ ପକାଇମି। ହୁଏତ ଟ୍ରାଭେଲିଂ କରେ, ନଚେତ ଆପଣମାନେ ଜାଣିଥିବେ, ସମସ୍ତେ ଜାଣିଥିବେ ଯେ ମୁଁ କେତେବେଳେ ୟୁଟ୍ୟୁବର ସହିତ ଦେଖା କରିବାକୁ ଯାଏ ସେ ଭିଡ଼ିଓ ହିଁ ପକାଉଛି। ତାପରେ ବାକି ରହିଲା ଅନ୍ୟ କିଛି ଭିଡ଼ିଓ ମୁଁ ପକାଉନି, ବନ୍ଦ ହେଇ ରହୁଛି, ଦେଖିପାରୁଥିବେ। ଆଉ କେବଳ ଆପଣ ସମସ୍ତେ ଦେଖୁଥିବେ ରିଲ୍ସ ମୋର କଣ୍ଟିନ୍ୟୁ ରହିଛି, ତ ଆଜି ପର୍ଯ୍ୟନ୍ତ ବି ରହିଛି, ଆଗକୁ ମଧ୍ୟ ଏମିତି ରିଲ୍ସ ରହିଥିବ। ଆପଣମାନେ ଯଦି ବି ମୋ ପ୍ରୋଫାଇଲ୍ ଚେକ୍ କରିବେ, ଦେଖନ୍ତୁ 15,000 16,000 ସବସ୍କ୍ରାଇବର ଅଲରେଡ଼ି। ଆଉ କିନ୍ତୁ ଏ ସବସ୍କ୍ରାଇବର କେବଳ ରିଲ୍ସ କରିକି ଡ୍ୟାନ୍ସ ଆମେ ପିଲାମାନେ ନାଚିକି ସବସ୍କ୍ରାଇବର ଏତିକି ହେଇଛି। ଆଉ ଭାଗ୍ୟ ତ ଖରାପ, ମାନେ ବ୍ଲଗ୍ ଚ୍ୟାନେଲରୁ ଏତେ ସାରା ସବସ୍କ୍ରାଇବର ଆସୁନି, କାହିଁକିନା ବ୍ଲଗ୍ ଟୋଟାଲ୍ କେହି ବି ଦେଖୁନାହାନ୍ତି, ତେଣୁକରି ବ୍ଲଗ୍ ସେଥିପାଇଁ ମୁଁ ବନ୍ଦ କରିଛି। ଆଉ ବାକି ରହିଲା ମୁଁ ଯାଉଥିଲି ଯେତେବେଳେ ୟୁଟ୍ୟୁବରଙ୍କ ସହିତ ଦେଖା କରିଥାଏ, ତ ବର୍ତ୍ତମାନ ଟିକେ ପର୍ସନାଲ୍ କାରଣ ହେତୁ ମୁଁ ଟୋଟାଲ୍ କାହା ସହିତ ଯାଇକି ଦେଖା କରିପାରୁନି, ଯାଇପାରୁନି ତାଙ୍କ ପାଖକୁ। ଓକେ, ଆଉ ଆଜିକା ଡେଟ୍ରେ ତ ସମସ୍ତେ ଯେତେ ଯେତେ ବଡ଼ ବଡ଼ ୟୁଟ୍ୟୁବର ସମସ୍ତେ ତ ବ୍ୟସ୍ତ ରହୁଛନ୍ତି, ଆଉ ଆମ ଭଳିଆ ଲୋକଙ୍କ ସହିତ ଏତେ ଦେଖା କରିବେ କି ନ କରିବେ ସେଇ ଚିନ୍ତାଧାରା ରହୁଛି ବେଳେବେଳେ, ମିଳିବ କି ନାହିଁ। ତ କାହିଁ ମାନେ ଦେଖନ୍ତୁ, କାହା ମନରେ ଆଜିକାଲି ଗର୍ବ ହେଇଗଲାଣି, କାହା ମନରେ ଅଛି ହଁ ଚଳେଇଦେବା, ଯେ ଯେଉଁ ଆସୁଛନ୍ତି ସବସ୍କ୍ରାଇବର ତାଙ୍କ ସହିତ ଦେଖା କରିବା, ଚାଲ ଭିଡ଼ିଓ ବନେଇ, ଏସବୁ ଚିନ୍ତାଧାରା କିଛି ଲୋକଙ୍କ ମତରେ ଅଛି ନାହିଁ। ତେଣୁକରି ସେଇଆକୁ ଭାବି ବେଳେବେଳେ ଡର ଲାଗୁଛି ଯାଇତେ। ଓକେ, ତେଣୁକରି ଆପଣମାନେ ଦେଖିଥିବେ ତ ଚାରିଟା ଖଣ୍ଡେ ମୁଁ ୟୁଟ୍ୟୁବର ସହିତ, ବଡ଼ ବଡ଼ ୟୁଟ୍ୟୁବର ସହିତ ମିଶିଛି, ତା ବାକି ରହିଛି, ଦେଖା କରିବା ନିଶ୍ଚିତ। ତ ଏବେ ରିସେଣ୍ଟ ମୁଁ ଯାଇଥିଲି ବାଲେଶ୍ୱର ଗ୍ରୁପ୍ ଅନଟ୍ୟାଲେଣ୍ଟେଡ଼ ଗାଏ, ସମସ୍ତେ ଜାଣିଥିବେ, ଆଉ ସମସ୍ତେ ତ ଜାଣିଥିବେ। ତ ଯେଉଁମାନଙ୍କୁ ଭଲ ଲାଗୁଥିବେ ନିଶ୍ଚିତ ଖରାପ କମେଣ୍ଟ କରିବେ, ଯେଉଁମାନେ ତାଙ୍କୁ ପସନ୍ଦ କରନ୍ତି ତ ନିଶ୍ଚିତ ଭଲ କମେଣ୍ଟ କରିବେ। ଦେଖନ୍ତୁ, ଆଉ ତାଙ୍କୁ ଦେଖା କରିବା ପାଇଁ ଥରେ ଯାଇଥିଲି, ତ ତାଙ୍କ ସହିତ ଦେଖା ହେଇପାରିଲାନି। ଦୁଇଥର ଗଲିଣି, ଟ୍ରାଏ କଲିଣି, ଚେଷ୍ଟା କରୁଛି, କିନ୍ତୁ ହେଇପାରୁନି। ଆଉ ସେଥିପାଇଁ ମୁଁ ଆଉ ବ୍ଲଗ୍ ପକାଉନି। ଯଦି ପକେଇବି କିଛି ଦେଖିଲା ଭଳିଆ ଭିଡ଼ିଓ ଥିବ ପକେଇବି, ନଚେତ୍ ନାହିଁ। ଆଉ ସେଥିପାଇଁ ମୁଁ ଏବେ ରିସେଣ୍ଟ ଦେଖିଲି ତାଙ୍କର ଗୋଟେ ଭିଡ଼ିଓ ଆସିଥିଲା, ତେଣୁକରି ତାଙ୍କର ତ ବହୁତ ମାନେ ତାଙ୍କର ଚ୍ୟାନେଲ୍ ପାଇଁ ବହୁତ ଅପସେଟ୍ ଅଛନ୍ତି, ସେଥିପାଇଁ ମୁଁ ଆଉ ଏତେ ରିସ୍କ ନେଉନି ତାଙ୍କ ପାଖକୁ ଯିବା ପାଇଁ। ତ ଦେଖା କରିବେ କି ନାହିଁ ସେଥିପାଇଁ ଟିକେ ମାଇଣ୍ଡରେ ସନ୍ଦେହ ରହିଛି ନା, ସେଥିପାଇଁ ଯାଉନି। ତାଙ୍କର ଏବେ ରିସେଣ୍ଟ ଗୋଟେ ଭିଡ଼ିଓ ଆସିଥିଲା, ଦେଖିପାରୁଥିବେ, ତାଙ୍କର ଦୁଇଟା ଚ୍ୟାନେଲ୍ ଡିଲିଟ୍ ହେଇସାରିଛି। ଗୋଟେ ଥିଲା ଅନଟ୍ୟାଲେଣ୍ଟେଡ଼ ଗାଏ, ଆଉ ଗୋଟେ ଥିଲା ବ୍ଲଗ୍ ଚ୍ୟାନେଲ୍ ଗୋଟେ ଥିଲା, ଦୁଇଟା ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି। ଏବେ ରିସେଣ୍ଟ ଖୋଲା ହେଇଛି ଅନଟ୍ୟାଲେଣ୍ଟେଡ଼ ଗାଏ 2.0। ଦେଖନ୍ତୁ, ଗୋଟେ ଭିଡ଼ିଓ ପକେଇଛନ୍ତି ଲକ୍ଷେ ସବସ୍କ୍ରାଇବର। ତେଣୁ କରିକି ଯାଉ ଲୋକଙ୍କ ପ୍ରତି ଏତେ ସାରା ଭଲ ପାଇବା ଦେଇଥିବାରୁ ସେ ତାଙ୍କର ଯେଉଁ ଭିଡ଼ିଓ ଗୋଟିଏ ଭିଡ଼ିଓରେ ଲୋକ ସେଇଭଳିଆ ତାଙ୍କୁ ମଧ୍ୟ ଭଲ ପାଇବା ଦେଇଛନ୍ତି। ଗୋଟିଏ ଭିଡ଼ିଓ ପକେଇକି ମାନେ ଲକ୍ଷେ ସବସ୍କ୍ରାଇବର କରିବା ଏତେ ମୁସ୍କିଲ, ସେଇଟା ସେ ଜାଣିଥିବେ କେତେ କଷ୍ଟ ହେଲା। ଲୋକ ଅବଶ୍ୟ ତାଙ୍କର ରୋଷ୍ଟ ଚ୍ୟାନେଲ୍, ଆଉ ତାଙ୍କ ବିରୁଦ୍ଧରେ ବହୁତ ସାରା ଲୋକ ଏଗନେଷ୍ଟ ଅଛନ୍ତି, କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ ତାଙ୍କୁ କେତେ ଲୋକ ଭଲ ପାଉଛନ୍ତି। ତାଙ୍କ କମେଣ୍ଟରେ କୌଣସି ଜିନିଷ ଖରାପ କମେଣ୍ଟ କେବେ ପାଇବେନି। ସେ ଅବଶ୍ୟ ଖରାପ କୁହନ୍ତି, କିନ୍ତୁ ଖରାପ କମେଣ୍ଟ ଦେଖିବାକୁ ମିଳିବନି। ଆଉ ବହୁତ ଅଛନ୍ତି, ତ ଆପଣ ଜାଣିଥିବେ ରାନୀ ପଣ୍ଡା ଭଳିଆ ଲୋକ, ତ ଲୋକ ତାଙ୍କୁ ଦିନେ ଗାଳି ଦେଉଥିଲେ, ଆଜି ତାଙ୍କ ପାଇଁ ତାଳି ମାରୁଛନ୍ତି, ଠିକ୍ ଅଛି ହେଲା। ଆଉ ଆଜିକା ଡେଟ୍ରେ ତ ବହୁତ ରୋଷ୍ଟ ଚ୍ୟାନେଲ୍ ବାହାରିଗଲାଣି। ତେଣୁ କରିକି ସମସ୍ତ ସହିତ ମୁଁ ମାନେ ଚିନ୍ତା କରିଛି ଯେ ଦିନେ ଦିନେ ଦେଖା କରିବି, ଆମ ୟୁଟ୍ୟୁବ୍ରେ ଚ୍ୟାନେଲ୍ ପକେଇବି, ଆଉ ସେଇଟା ଦିନେ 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 ମୁଁ ସକ୍ସେସ୍ କରିବି। ଓକେ, ଆଉ ଏଇଟା ହେଉଛି ମୋର ମାନେ ଏବେ ରିସେଣ୍ଟ ଯେଇଟା ଆସିଛି ଅନଟ୍ୟାଲେଣ୍ଟେଡ଼ ଗାଏ ସହିତ ଦେଖା କରିବାର ଅଛି, ଆଉ ତାଙ୍କ ସହିତ ଗୋଟେ ଛୋଟ ଭିଡ଼ିଓ ନିହାତି ବନେଇବି। ଏଇଟା ହେଉଛି ମୋର ଫାଷ୍ଟ ଟାର୍ଗେଟ୍ ରହିଥିଲା, ତାପରେ ବାକି ରହିଛି ଯେ ନିହାତି ଦେଖା କରିବି ସମସ୍ତଙ୍କ ସହିତ। ଓକେ, ତ ସେଥିପାଇଁ ମୁଁ ଆଉ ବ୍ଲଗ୍ ଆଣୁନି। ତ ଡେଲି ଆପଣମାନେ ରିଲ୍ସ ଯଦି ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ, ଫଲୋ ନିହାତି ଆମ ଚ୍ୟାନେଲକୁ କରୁଥିବେ, ଯାହାଫଳରେ କି ଆମେ ଡେଲି ନୋଟିଫିକେସନ୍ ଯେମିତି ଆପଣଙ୍କ ପାଖରେ ପହଞ୍ଚିବ। ଆଉ ସବସ୍କ୍ରାଇବ୍ କଲା ନୋଟିଫିକେସନ୍ଟା ନିହାତି ଅନ୍ କରିବେ। ଓକେ, ତେଣୁକରି ସେଥିପାଇଁ ମୁଁ ଆଉ ବ୍ଲଗ୍ ଚ୍ୟାନେଲ୍ରେ କିଛି ବ୍ଲଗ୍ ହିଁ ପକାଉନି, ଏଣୁ ତେଣୁ ଭିଡ଼ିଓ ପକାଉନି। ଓକେ, ଆଉ ଆପଣ ଅପେକ୍ଷା କରନ୍ତୁ, ଖାଲି ମୋତେ ଟିକେ ଟାଇମ୍ ଦରକାର। ଟିକେ ଟାଇମ୍ ଫ୍ରି ହେଲା ମାତ୍ରେ ମୁଁ ପ୍ରତ୍ୟେକ ଦିନ ଚେଷ୍ଟା କରିବି ଭଲ ଭଲ ବ୍ଲଗ୍ ଆଣିବା ପାଇଁ। ନା ସରି, ବ୍ଲଗ୍ ପୁଣି କହିଦେନି। ଦେଖନ୍ତୁ, ଡେଲି ଅଭ୍ୟାସ କରି ବ୍ଲଗ୍ ଗୋଟେ ପକେଇ ପକେଇ ମୁହଁରୁ ବ୍ଲଗ୍ ହିଁ ବାହାରୁଛି, ଆଉ କିଛି ବାହାରୁନି। ତେଣୁକରି ମୁଁ ବ୍ଲଗ୍ ୱାର୍ଡ଼ଟି କେମିତି ମୁହଁରୁ କାଢ଼ିବା ପାଇଁ ଚେଷ୍ଟା କରୁଛି। ଓକେ, ତ ଦେଖାଯାଉ କେବେ ଦେଖା ହେବ ଅନଟ୍ୟାଲେଣ୍ଟେଡ଼ ଗାଏ ସହିତ। ଆଉ ବାଲେଶ୍ୱର ତ ସେ ତାଙ୍କ ଘର, କିନ୍ତୁ ତାଙ୍କ ଠିକଣା ମୁଁ ଜାଣିନି। ଆଉ ଯେଉଁ ପ୍ରପର୍ ଜାଗାରେ ରୁହନ୍ତି ସେ ଏରିଆକୁ ଯାଇଥିଲି, କିନ୍ତୁ କିଛି ଦେଖା ହେବାର କିଛି ଠିକ୍ ସେ ମାନେ ମାଇଣ୍ଡରେ ଆସିଲାନି, ସେଦିନ ମୁଁ ପଳେଇ ଆସିନି। ତ ଭାବିଲି ଚାଲ ଏଇକ୍ଷଣି ବ୍ୟସ୍ତ ଭିତରେ ଥିବେ, ତାଙ୍କର ଚ୍ୟାନେଲ୍ ଡିଲିଟ୍ ହେଇଛି, ତ ମାଇଣ୍ଡ ଅନଫ୍ରେଶ୍ ଥିବ, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଦେଖିବା ନେକ୍ସଟ ଟାଇମ୍ କେତେବେଳେ ଯିବା, ଚେଷ୍ଟା କରିବା ତାଙ୍କ ସହିତ ଦେଖା କରିବା ପାଇଁ, ଆଉ ଭିଡ଼ିଓ ନିହାତି ମୁଁ ବନେଇବି। ତ ଏବେ ସମୟ ହେଲାଣି ଆମେ ରିଲ୍ସ ଟିକେ କରିବା। ରିଲ୍ସ କାଲି ହେଇନି, ଆଜି ରିଲ୍ସ ଟିକେ କରିବା। ରିଲ୍ସ କରିବା ପାଇଁ ସସ୍ମିତା ସେଠି ବସିଛନ୍ତି, ଦେଖିପାରୁଥିବେ, ସେ ତାଙ୍କର ଗୀତ ସିଲେକ୍ସନ୍ କରୁଛନ୍ତି।
ଓକେ, ଗୀତ ସିଲେକ୍ସନ୍ ଚାଲିଛି, କେଉଁ ଗୀତରେ ସେ ମାନେ ଡ୍ୟାନ୍ସ ନୁହେଁ, ଇନଷ୍ଟାଗ୍ରାମରେ ପକେଇ। ଛୁଆମାନେ ଆଜି କେହି ନାହାନ୍ତି ରିଲ୍ସ କରିବା ପାଇଁ। ଓକେ, ଆଉ ଏକ ଦେଖିବା, ଦୁଇ ଜଣ ଆମେ ଚେଷ୍ଟା କରିବା ରିଲ୍ସ ଗୋଟେ ଟ୍ରାଏ କରିବା ପାଇଁ। ତା ଆଗକୁ ଦେଖାଯାଉ କେତେ ବାଟ କ'ଣ ଯାଉଛି। ଯେହେତୁ କି ସବସ୍କ୍ରାଇବ୍ ମାନେ ଯେହେତୁ କି ଆମେ ଗୋଟେ ୟୁଟ୍ୟୁବରେ କାମ କରୁଛୁ, ତେଣୁକରି ୟୁଟ୍ୟୁବ୍ ଆଉ ଛାଡ଼ି ହେଉନି। ବହୁତ ସାରା ୟୁଟ୍ୟୁବର୍ ଅଛନ୍ତି ଛାଡ଼ିକି ପଳେଇଲେଣି, ବନଉଥିଲେ, ମୋ ସାଙ୍ଗରେ ବି ବନେଇଛନ୍ତି, ଛାଡ଼ିକି ପଳେଇଲେଣି। ତ ତେଣୁକରି ମୁଁ ଯେହେତୁ ବନେଇଛି, ଆଗକୁ ମଧ୍ୟ ବନେଇବି, ଏଇଟା ଜାରି ରହେ ସବୁବେଳେ ପାଇଁ। ଆଉ ଆପଣମାନଙ୍କର ଯଦି ଦୃଢ଼ ମନୋଭାବ ସେମିତି ଅଛି, ତ ଯେଉଁମାନେ ବନଉଛନ୍ତି ୟୁଟ୍ୟୁବ୍, ତ କେବେ ବି ଛାଡ଼ନ୍ତୁନି, କଣ୍ଟିନ୍ୟୁ ରଖନ୍ତୁ। ମୋର ମାନେ ଆଶା ଯେ ମୋ ଯେମିତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଛି, ମୁଁ ଆଶା ରଖିଛି ମୁଁ ଦିନେ ନା ଦିନେ ମୋର ଭଲ ଭ୍ୟୁଜ୍ ଆସିବ, ମୁଁ ବି ମଧ୍ୟ ଭଲ ଇନକମ୍ କରିବି। ସେମିତି ଆପଣମାନେ ଇଚ୍ଛା ରଖନ୍ତୁ, ଦେଖିବ ଦିନେ ନା ଦିନେ ହୁଏତ ଆପଣ ବ୍ଲଗ୍ ଚ୍ୟାନେଲ୍ ପକାଉଛନ୍ତି, ହୁଏତ ମାଇଣ୍ଡ ଚେଞ୍ଜ ଆସେ, ଅଲଗା କିଛି ପକାଇ ପାରନ୍ତି, କିନ୍ତୁ ସେଇ ଚେଞ୍ଜ ହେବାଟା ହେଉଛି ସବୁଠୁ ବଡ଼ କଥା। କାହିଁକିନା ଆପଣଙ୍କ ଟ୍ୟାଲେଣ୍ଟ ଯେଇଟା ହେଉଛି ଇଚ୍ଛା ଅଛି ସେଇଟା ହିଁ କରନ୍ତୁ। ଓକେ, ତ ଆଉ ଅଧିକ କିଛି କହିମିନି, ଚାଲନ୍ତୁ ବର୍ତ୍ତମାନ ଟାଇମ୍ ଲାଇଟ୍ ସର୍ଟ ହେଇଗଲାଣି। ତ ଆଶା କରୁଛି କ'ଣ କହିଛି ନ କ'ଣ ହେଇଛି ଆପଣମାନଙ୍କୁ ଭଲ ଭାବେ ଜଣାଥିବ। ଦେଖାଯାଉ ଆଗକୁ ମୁଁ ଚେଷ୍ଟା କରୁଛି ନିଶ୍ଚିତ ଭାବେ ସବୁ ଯେତେ ବଡ଼ ବଡ଼ ୟୁଟ୍ୟୁବର୍ ଥାଆନ୍ତୁ ସମସ୍ତ ସହିତ ନିଶ୍ଚିତ ଦେଖା କରିମି, ଆପଣଙ୍କ ସହିତ ଭିଡ଼ିଓ ଆଣିମି। ଆଉ ବହୁତ ଗୋଟେ ସରପ୍ରାଇଜ୍ ଅଛି, ଗୋଟେ ନୂଆ ଜାଗାକୁ ଯିବାର ଅଛି, ତ ଆପଣଙ୍କୁ ନିଶ୍ଚିତ ସେୟାର କରିମି ଆଉ ନିହାତି ଷ୍ଟୋରି ପକେଇମି। ଓକେ, ତ ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ନିହାତି କରିବେ, ଆଉ ଅନଟ୍ୟାଲେଣ୍ଟେଡ଼ ଗାଏ ପାଇଁ ତାଙ୍କ ପାଇଁ ନିହାତି କମେଣ୍ଟ କରିବେ। ଆଉ ଯେଉଁମାନେ ବି ଆଡ୍ରେସ୍ ପ୍ରୁଫ୍ ଜାଣିଛନ୍ତି ପୁରା ପ୍ରପର୍ ଦେଖା ହେବ କି ନାହିଁ, ଯଦି କୌଣସି ଜାଣିଛନ୍ତି ବାଇଡାଟା, ତ ନିଶ୍ଚିତ କମେଣ୍ଟ କରିକି କହିବେ, ଆଉ ଦେଖା କରିକି ଯିମି କି ନାହିଁ ସେଟା ବି କମେଣ୍ଟ କରିକି କହିବେ। ଓକେ, ତ ରହୁଛି, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ।